ତ ଟ୍ରାନ୍ସଫର ହେଇସାରିଲାଣି, ତମର ଟ୍ରାନ୍ସଫରଟା ଆଜି କରିଦେବା। ମଜାକ ଚାଲିଛି ଏଠି? ଏଭଳିଆ ଲୋକ ପାଇବେନି। ଏଇ ଚୁପ୍।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତଦନ୍ତକୁ ନେଇ ସରକାରୀ କର୍ମଚାରୀ ଓ ରାଜନେତାଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସମର୍ଥକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲେ ସଦର ବ୍ଲକର ପିଓ ଓ ଏଡିଓ ସଂଘ। ଜଣେ ମହିଳା ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଅସଦାଚରଣ, ଧମକ ଏବଂ ମାନସିକ ଚାପ ସୃଷ୍ଟି କରାଯାଇଥିବା ନେଇ ସିଧାସଳଖ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲା ସଂଘ। ତେବେ ଘଟଣାଟି ଘଟିଛି ଢେଙ୍କାନାଳ ସଦର ବ୍ଲକ କାଇମାଟି ଗ୍ରାମ ପଞ୍ଚାୟତରେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରିବା ପାଇଁ ପିଓମାନେ ଘରକୁ ଘର ଯାଇ ତଦନ୍ତ କରି ରିପୋର୍ଟ ପ୍ରସ୍ତୁତ କରିଥିଲେ। କିନ୍ତୁ ଅଭିଯୋଗ ହୋଇଛି ଯେ ନିୟମ ଅନୁସାରେ ତଦନ୍ତ ହୋଇଥିଲେ ସୁଦ୍ଧା କିଛି ରାଜନୈତିକ କର୍ମୀ ନିଜ ପସନ୍ଦର ଲୋକଙ୍କୁ ଏହି ଯୋଜନାରେ ଯୋଗ୍ୟ ବିବେଚନା କରିବା ପାଇଁ ଅଧିକାରୀଙ୍କ ଉପରେ ଚାପ ପକାଇଥିଲେ। ନିୟମ ବାହାରକୁ ଯାଇ କାମ କରିବାକୁ ମନା କରିବାରୁ ଆରମ୍ଭ ହୋଇଥିଲା ଅସଲ ବିବାଦ। ଅଭିଯୋଗ ପତ୍ର ଅନୁଯାୟୀ କାଇମାଟି ପଞ୍ଚାୟତରେ ଆବାସ ଯୋଜନାରେ ତ୍ରୁଟି ଥିବା ଦର୍ଶାଇ ପିଓଙ୍କ ବିରୋଧରେ ମିଥ୍ୟା ଅଭିଯୋଗ ଅଣାଗଲା। ତାଙ୍କୁ ଗ୍ରାମ ପଞ୍ଚାୟତକୁ ଡକାଇ ସର୍ବସମ୍ମୁଖରେ ଦୁର୍ନୀତି ଓ ଲାଞ୍ଚ ନେଇଥିବାର ଆରୋପ ଲଗାଯିବା ସହ ମନ୍ତ୍ରୀଙ୍କ କିଛି କର୍ମୀ ଅତ୍ୟନ୍ତ ଅଭଦ୍ର ବ୍ୟବହାର କରିଥିଲେ।
କୁ ଆକ୍ଚୁଆଲି ଇନକ୍ୱାରି ପାଇଁ ଦିଆହେଇଥିଲା ବିଡ଼ିଓ ସଦରଙ୍କ ତରଫରୁ। ଆମେ ତିନି ଜଣିଆ ଇନକ୍ୱାରି ଟିମ୍ ହେଇଥିଲୁ। ତିନି ଜଣିଆ ଇନକ୍ୱାରି ଟିମ୍ ରିପୋର୍ଟ ଅନୁସାରେ ଆମେ ରିପୋର୍ଟ ବାହାର କରିଥିଲୁ। ତାପରେ ଗ୍ରାମ ସଭାରେ ଆମେ ତାକୁ କହିଥିଲୁ। ରିପୋର୍ଟ ବାହାରିଲା ପରେ ଆମର କ'ଣ କହିଲେ, କାଲି ଆମକୁ ଯାଛା ଯାଛାକି କହିଯାଇଛନ୍ତି, ଯାହା ପାଇଲେ ତାହା କହୁଛନ୍ତି। ଯଦି ଆମେ କହୁଛୁ ଆମର ଯଦି ଭୁଲ ଅଛି, ତମେ ନିଜେ ଇନକ୍ୱାରି କର, ଦେଖ। ଆମେ PMY ଗାଇଡ଼ଲାଇନକୁ ଦେଖିକି ଆମେ ସବୁ ଇନକ୍ୱାରି କରିକି ରିପୋର୍ଟ ଦେଇଛୁ। ତାପରେ ମୁଁ ଏକୁଟିଆ ରିପୋର୍ଟ ଦେଇନି, ଆମେ ତିନି ଜଣିଆ ଟିମ୍ ରିପୋର୍ଟ ଦେଇଛୁ।
ହେଲେ ଏତିକିରେ ବିବାଦ ଥମି ନଥିଲା। ଗତ ଜୁଲାଇ 31 ତାରିଖରେ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଉପସ୍ଥିତିରେ ଯେତେବେଳେ ଘଟଣାର ପୁନଃ ତଦନ୍ତ ଚାଲିଥିଲା, ସେତେବେଳେ ସଦର ବିଡିଓ ଏବଂ କାଇମାଟି ପିଓଙ୍କୁ ସର୍ବସମ୍ମୁଖରେ ଗାଳିଗୁଲଜ କରାଯାଇଥିବା, ବଦଳି କରିଦେବାର ଧମକ ଦିଆଯାଇଥିବା ଏବଂ ଜଣେ ମହିଳା ପିଓଙ୍କ ପ୍ରତି ଅସଦାଚରଣ କରାଯାଇଥିବା ଦାବି କରାଯାଇଛି। ଏହି ଘଟଣା ପରେ ଏକାଠି ହୋଇଛନ୍ତି ସଦର ପଞ୍ଚାୟତ ସମିତିର ପିଓ ଓ ଏଡିଓ ସଂଘ। ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ ଦାଖଲ କରି ସେମାନେ ନିଜ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସଂଘର ସ୍ପଷ୍ଟ ଦାବି ରହିଛି, ଯଦି ପିଓ କିମ୍ବା ବିଡିଓଙ୍କ ବିରୋଧରେ ଆସିଥିବା ଲାଞ୍ଚ ଅଭିଯୋଗ ସତ୍ୟ, ତେବେ ଏହାର ନିରପେକ୍ଷ ତଦନ୍ତ କରାଯାଉ। କିନ୍ତୁ ସରକାରୀ କାର୍ଯ୍ୟରେ ରାଜନୈତିକ ଚାପ ପକାଇବା ଏବଂ କାର୍ଯ୍ୟରତ ମହିଳା ଅଧିକାରୀଙ୍କୁ ଅସଦାଚରଣ କରିବାକୁ କୌଣସି ପରିସ୍ଥିତିରେ ସହ୍ୟ କରାଯିବ ନାହିଁ। ଭୟ ଓ ଅସୁରକ୍ଷିତ ପରିବେଶ ମଧ୍ୟରେ କାମ କରିବା ଅସମ୍ଭବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
କାଲି ଯାହା କାଇମାଟିରେ ହେଲା, ପିଓଙ୍କୁ ଡକାଇକି ସେଇ ଯେଉଁ ରେକମେଣ୍ଡେସନ୍ ଘର ଗୁଡ଼ାକୁ ବୁଲା ଯାଇଥିଲା କି ସେ ଠିକ୍ ଅଛି ନା ନାହିଁ। ତ ସେଇ ଭିତରେ ପିଓ ଆଉ ଆମ ବିଡ଼ିଓ ସାର୍ଙ୍କୁ ସେଇ ଭିତରେ ଅସଭ୍ୟ ଭାଷାରେ ମାନେ କଥା କୁହାଯାଇଥିଲା, ଆପଣଙ୍କୁ ବଦଳି କରାଯିବ, ଆପଣମାନେ ପଇସା ଖାଇଛନ୍ତି, ଯେଉଁଟାକି ଯୁକ୍ତିଯୁକ୍ତ ନୁହେଁ। ଯଦି ଜଣେ ପଇସା ଖାଇଛି, ସେ ଘର ଦେବ, ସେ ଘର କାଟିବ କ'ଣ ପାଇଁ?
ସରକାରୀ ଯୋଜନାର ସଫଳତା ଓ ପ୍ରଶାସନିକ ସ୍ୱଚ୍ଛତାକୁ ନେଇ ଦାବି କରୁଥିବା ସରକାରଙ୍କ ପାଇଁ ଏବେ ଏହି ସଂଘର୍ଷ ଏକ ବଡ଼ ଆହ୍ୱାନ। ତେବେ ସମ୍ପୃକ୍ତ ମନ୍ତ୍ରୀ କିମ୍ବା ତାଙ୍କ ସମର୍ଥକଙ୍କ ପକ୍ଷରୁ ଏଯାବତ୍ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ଜିଲ୍ଲା ପ୍ରଶାସନ ଏହି ସମ୍ବେଦନଶୀଳ ଘଟଣାକୁ ନେଇ ଆଇନଗତ ପଦକ୍ଷେପ କ'ଣ ନେଉଛି, ତା ଉପରେ ରହିଛି ସମଗ୍ର ଜିଲ୍ଲାର ନଜର। ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.